ଶୁଣିବିନି।
ଓହୋ, ମୋ କଥା ଟିକେ ଶୁଣ।
କିଛି ଶୁଣେ ନା କି ମୁଁ କିଛି ଶୁଣିବିନି।
ଓହୋ, କାଇଁ ରାଗୁଛ କହିଲ? କଥା ଟିକେ ଶୁଣ। କାଇଁ ରାଗୁଛ କହିଲ?
ହ୍ୟାଲୋ, ଏ ତମ ମା ଝିଅଙ୍କର ଯଦି ଭୋଜି ଖାଇବା ପାଇଁ ପେଟ ପଡ଼ିଯାଉଛି, ତାହେଲେ ଏଇଠି ଅପେକ୍ଷା କରି ବସ। ଦିଅର ଭୋଜି ଭାତ ଖାଇବ, ଘରକୁ ଯିବ। ମୁଁ ଅପେକ୍ଷା କରିପାରିବିନି। ମୋ ପାଇଁ ମୋ ଶାଗ ପଖାଳ ବହୁତ ହି ଭଲ।
କାହିଁକି ଏମିତି ଛୁଆଙ୍କ ଭଳି ହଉଛ କହିଲ? ନାଇଁ, କାହିଁକି ଏମିତି ହଉଛ କହିଲ? ଦେଖ, ତାଙ୍କ ଘରେ ବନ୍ଧୁ ବାନ୍ଧବ କେତେ ସବୁ ଭର୍ତ୍ତି ହେଇଛନ୍ତି। ଆରେ, ସେ ସବୁ ଖାଇକି ଗଲା ପରେ ଆମ ଚିନୁଟା ଆପେ ଆପେ ଖୋଜିକି ଏଠିକି ଆସିବନି?
ବାବା, ଦେଖିବ, ଆମ ଦାଦା ନିଶ୍ଚୟ ଆସିବେ।
ମୁଁ କହୁଛି ଚିନୁ ଆସିବନି।
ଏ, ମୁଁ କହୁଛି ନିଶ୍ଚୟ ଆସିବେ।
କହିଲି ପରା, ଚିନୁ ଆସିବନି।
ମୁଁ କହୁଛି ମୋ ଚିନୁ ନିଶ୍ଚୟ ଆସିବେ।
ମୋ ସାଥିରେ ଜିଦି ପକଉଛୁ?
ହଁ।
ଦେଖେ, ପଇଲା ମୋ କାନିରେ ଗଣ୍ଠି।
ହେଇଟି ତମେ ବି ମୋ ସହିତ ଆଉ ଜିଦି ପକାଉନି ବା। ମୁଁ ବି ଚୈତି ଗୋଛେ। ଏଇ ଦେଖ, ମୋର ବି କାନିରେ ପଡ଼ିଲା ଗଣ୍ଠି। ମୋ ଚିନୁ ନିଶ୍ଚୟ ଆସିବ, ଏଇ ସାଙ୍ଗେ ସାଙ୍ଗେ ଆସିବ।
ଆରେ ମା!
ଦାଦା!
କାନ୍ଦରେ ତମ ବେଦ ପଇତା। ଏ ଅଛୁଆଁ ଅଜାତି ମାନଙ୍କୁ ଛୁଇଁଲେ ତମ ବେଦ ପଇତା ମାରା ହବ।
କଣ କହିଲ ଆଣ୍ଟି? ମୁଁ ମୋ ଅଙ୍କଲକୁ ଛୁଇଁଲେ ବେଦ ପଇତା ମାରା ହେଇଯିବ? ଠିକ ଅଛି, ଅଙ୍କଲ ଯଦି ମତେ ନ ଛୁଇଁ ପାରିବେ, ମୁଁ ମୋ ଅଙ୍କଲକୁ ନିଶ୍ଚୟ ଛୁଇଁବି।
ଝିଅଟାକୁ ଟିକେ ସଂସ୍କାର ଶିଖେଇ ନାହାନ୍ତି, ସାଧାରଣ ଜ୍ଞାନ ବୋଲି କିଛି ନାହିଁ।
ନାଇଁ, କଥା କଣ କି ସେ ତା ଦାଦାକୁ ବେଶୀ ଭଲ ପାଏ ତ, ସେଥିପାଇଁ।
ରଖ ତମ ଭଲ ପାଇବା। ମୁଁ ତମକୁ ବାରମ୍ବାର ମନା କରିଥିଲି, ମୋ ରିସେପସନ ପାର୍ଟିକୁ ତମମାନେ କେହି ଆସିବନି ବୋଲି। ବାପା, ମା, ଝିଅ ତିନି ଜଣ ଯାକ ଚାଲି ଆସିଛ। ଇଏ ଆଗରେ ତା ଆଗରେ ଗପିଏ କଣ, ଆମେ ଚିନ୍ମୟ ରଥ ଶର୍ମାର ଭାଇ ଭାଉଜ।
ନାଇଁ ବୋଉମା, ଚିନୁଟା ଆମର ବ୍ରାହ୍ମଣ ହେଇଗଲା ପରେ ତା ସହିତ ଆମର ଆଉ କିଛି ସମ୍ପର୍କ ନାହିଁ ବୋଉମା। ମୋ ଝିଅଟା ଟିକେ ତା ଦାଦାକୁ ଦେଖିବା ପାଇଁ ଜିଦି କଲା ତ, ସେଇଥିପାଇଁ ଚାଲି ଆସିଲୁ।
ଆରେ, ତମର ମନେ ରଖିବା ଉଚିତ, ଚିନ୍ମୟକୁ ବ୍ରାହ୍ମଣ ଗୋତ୍ରରେ ମିଶାଇବା ପାଇଁ ମୁକ୍ତି ମଣ୍ଡପରେ 500 ବ୍ରାହ୍ମଣକୁ ଦାନ କରାଗଲା। ଗୋଦାନ, ଭୂମି ଦାନ, ସ୍ୱର୍ଣ୍ଣ ଦାନ, ଏମିତି କମ ସେ କମ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା।
ଚିନ୍ମୟ ଗୋଚ୍ଛାୟତ ଆଜି ଚିନ୍ମୟ ରଥ ଶର୍ମା। ତା ରୂପରେଖ ବଦଳି ଯାଇଛି ଆଉ ତା ମାନସିକତାରେ ବିରାଟ ପରିବର୍ତ୍ତନ ଘଟିଛି। ଆଉ ତାର ରକ୍ତର ସମ୍ପର୍କ ମାନେ ତା ପାଇଁ ଆଜି ପର ହେଇଯାଇଛନ୍ତି। ଛାତିଟା ତାର ପଥର ପାଲଟି ଯାଇଛି। ମୋର କେବଳ ଗୋଟାଏ ପରିଚୟ, କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା, ବାସ୍। ଏହା ଛଡ଼ା କାହା ସହିତ କିଛି ବି ସମ୍ପର୍କ ନାହିଁ ମୋର, କିଛି ବି ସମ୍ପର୍କ ନାହିଁ ମୋର।
ନାଇଁ, ଆମେ କାହା ସମ୍ପର୍କ ନେଇ ଏଠିକି ଆସିନୁ।
ଆଉ କାହା ନିମନ୍ତ୍ରଣ ପାଇଁ ଏଠିକି ଆସିଛ?
ପଣ୍ଡା ସାଆନ୍ତେ ଦିଅ ମଙ୍ଗୁଳିଆ ପାଇଁ ଆମଠୁ କୁଲା ବାଉଁଶିଆ ନେଇଥିଲେ। ଆମ ଭଳି ଅଜାତିଆ ଅଛୁଆ ମଣିଷମାନଙ୍କ ପାଇଁ କୁଲା ବାଉଁଶିଆର ନିମନ୍ତ୍ରଣ ପତ୍ର। ପତର ପକେଇ ଭୋଜି ଖାଇବୁ, ଗାମୁଛା ପତେଇ ପିଠା ପଣା ନେଇ ଘରକୁ ପଳେଇବୁ।
ତାହେଲେ ଏପର୍ଯ୍ୟନ୍ତ ଏଠୁ ଯାଇନ କାହିଁକି?
କେମିତି ଚାଲିଯିବୁ? ଭୋଜି ଭାତ ପରା ଖାଇନୁ। ଭୋଜି ଭାତ ପେଟ ପୁରେଇ ଖାଇବୁ, ପଣ୍ଡା ସାନ୍ତଙ୍କ ଝିଅ ଜ୍ୱାଇଁକୁ ଆଶୀର୍ବାଦ ଦେବୁ, ତାପରେ ଯାଇକି ଯିବୁ।
ଠିକ ଅଛି, ଯାଅ, ସେ ଗେଟ୍ ପାଖରେ ଯାଇ ୱେଟ୍ କର। ସମସ୍ତେ ଖାଇସାରିଲା ପରେ ଯାଇ ଖାଇଦବା। ଚାଲ ଚିନ୍ମୟ, ଆରେ ଚାଲ ପରା କହୁଛି।
ଦିଅର ଭୋଜି ଭାତ ଖାଇବା ପାଇଁ ମା ଝିଅ ଦିଟା ଯାକ ଚାତକ ଭଳି ଚାହିଁ ବସିଥିଲା। ଏ ଏ ଏ।
ପେଟ ପୁରିଗଲା, ପେଟ ପୁରିଗଲା ତ ଆଉ ଅପେକ୍ଷା କରିବୁ ନା ଘରକୁ ଯିବୁ? ଚାଲ ଚାଲ ଚାଲ, ଘରକୁ ଯିବା ଚାଲ।
ନାଇଁ, ମୁଁ ଭୋଜି ନ ଖାଇଲେ ଯାଏ କୁଆଡ଼େ ବି ଯିବିନି।
ହେଇଟି ଶୁଣ, ମୁଁ ବି କହିଦଉଛି, ମୁଁ ଭୋଜି ନ ଖାଇବା ଯାଏ ଏଠୁ କୁଆଡ଼େ ବି ଯିବି।
ହେ ମା, ମୁଣ୍ଡରେ ନିଆଁ ଲଗାନା କହୁଛି, ନିଆଁ ଲଗାନା ମୋ ମୁଣ୍ଡରେ।
କାହିଁ ଏମିତି ରାଗୁଛ ବା? ନାଇଁ, କାହିଁକି ଏମିତି ରାଗୁଛ? ଶୁଣ, ହାତୀ ବନସ୍ତରେ ରହିଲେ ବି ରାଜାଙ୍କର। ଏ ଦୁନିଆ କହିବ, ଏ ସମାଜ କହିବ, ଏ ଚିନ୍ମୟ ହଉଛି ଏଇ ଚଇତା ଗୋଛାଇତର ଭାଇ ବୋଲି।
ଏମିତି ସବୁ କଥା କହିଦେବୁ ଯେ ତୋ ସାଥିରେ ମୁଁ ଆଉ ଯୁକ୍ତିରେ ପାରିବିନି। ହଉ ହେଲା ହେଲା, ତମ ମା ଝିଅଙ୍କର ଯାହା ଇଚ୍ଛା ସେଇଆ କର, ମୁଁ କିଛି କରିପାରିବିନି।
ମାମା ଲୋ,
ଓଲୋ,
ମତେ ନା ଭାରି ଜୋରେ ଭୋକ ଲାଗିଲାଣି।
ଭୋକ ଲାଗୁଛି? ହେଇଟି ଶୁଣୁଛଟି, ମୋ ଝିଅଟାକୁ ଜୋରେ ଭୋକ ଲାଗିଲାଣି, ଆଉ ତମେ ସେମିତି କାହିଁ ଦାରୁ ମୂର୍ତ୍ତି ପାଲଟି ଯାଇଛ କହିଲ? ଯାଉନ ଟିକେ ଖାଇବା ନେଇ ଆସିବ, ଯାଅ।
ମୁଁ ଯିବିନି, ତୁ ଯା, ଯିବିନି ମୁଁ।
ବୋଉଲୋ, କି ରାଗ! ମୋ ସ୍ୱାମୀଙ୍କର ଆଜି କ'ଣ ହେଇଛି କି ଏତେ ଜୋରେ ରାଗୁଛନ୍ତି? ଏଇ ଯାଉନ, ସେ ହାଣ୍ଡି ଶାଳକୁ କାହାକୁ ପତରେ ମାଗିକି ଆଣିବ, ମୋ ଛୁଆଟା ଖାଇବ ବୋଲି ସେମିତି ହଉଛି। ଯାଅ ବା, ଏଇ ଯାଉନ। ହେଇ ଦେଖିଲ, ମୁଁ ଏଇଠି ତମ ମାଇପ ଛିଡ଼ା ହେଇଛି, ତମେ ଆଉ କୋଉ ଗାଁ ମାଇପକୁ ଅନେଇଛ କହିଲ? କି ବାଜ୍ୟ ଲୋକ କହିଲ ତମେ, ଛେ। ହଉ ଛାଡ଼ ଛାଡ଼। ଏଇ ବା ମୋ ଧନଟା, ମୋ ଗେଲୁଟା, ଚାଲ ମୋ ମାୟାଟା, ଯାଅ ଯାଉନ।
ହଉ ହେଲା ହେଲା, ତମ ମା ଝିଅ ଏଇଠି ବସିଥା, ମୁଁ ଯାଉଛି କୋଉ ପୂଜାରୀ ଭାଇନାଙ୍କୁ କହି ମୋ ଝିଅ ପାଇଁ ଟିକେ ଭୋଜି ନେଇ ଆସିବି। ହେଲା, ତମେ ଏଇଠି ବସିଥିବ, କୁଆଡ଼େ ଯିବନି। ମୁଁ ଏ ଗଲି ଆଉ ଆସିଲି।
ହଉ ହଉ, ଶୀଘ୍ର ଆସିବ, ନହେଲେ ସେଇଠି କୋଉ ମାଇପ ଦେଖି ଆହୁରି ଗପିବ। ସବୁବେଳେ ଖାଲି ଗପିବେ। ଏ ଦେବୀ, ବୁଝିଲୁ ନା, ତୋ ବାପା ସବୁବେଳେ ଡେରିରେ ବୁଝନ୍ତି। ହଉ ଚାଲ, ତୋ ବାପା ଭୋଜି ଆଣିବାକୁ ଯାଇଛନ୍ତି, ଆମେ ଯାଇ ସେ ବାରଣ୍ଡାରେ ଶୋଇଥିବା। ତୋ ବାପା ଆସିଲେ